ଆମର ଚାରି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି। ଏ ଚାରି ଯୁଗରେ ଚାରି ପ୍ରକାର ସାଧନା କରାଯାଇଥାଏ। ଯେମିତି ସତ୍ୟ ଯୁଗରେ ଶ୍ରୁତି, ତ୍ରେତାରେ ସ୍ମୃତି, ଦ୍ୱାପରରେ ପୁରାଣ, କଳିଯୁଗରେ ମନ୍ତ୍ର। ଆର ସବୁ ବହୁତ ପ୍ରଭାବ ଥାଏ। ଯେହେତୁ ଆମେ କଳିଯୁଗରେ ଅଛୁ, କଳିଯୁଗରେ ମନ୍ତ୍ରର ବହୁତ ଶକ୍ତି ଅଛି। ମନ୍ତ୍ର ପୁଣି ବିଭିନ୍ନ ପ୍ରକାର ମନ୍ତ୍ର ଅଛି, ଆଉ ମନ୍ତ୍ରର ଏକଦମ ଚମତ୍କାର ଶକ୍ତି ଅଛି। ମନ୍ତ୍ର ସହିତ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ତିନିଟାରେ ଆମର ମନ୍ତ୍ର ବ୍ୟବହାର ହୋଇଥାଏ। ମନ୍ତ୍ର ପାଠ କଲେ ବିଷ୍ଣୁ ଭଗବାନଙ୍କର କୃପା ମିଳିଥାଏ। ଯେତେବେଳେ ଆପଣ ତନ୍ତ୍ର ପୂଜାରେ କିଛି ତନ୍ତ୍ର ପୂଜା କରାଯାଏ, ତନ୍ତ୍ର ପୂଜାରେ ଶିବଙ୍କର ଶକ୍ତି ମିଳିଥାଏ। ଯନ୍ତ୍ର ପୂଜାରେ ସମସ୍ତ ଦେବଦେବୀଙ୍କୁ ଆପଣ ଆହ୍ୱାନ କରିକି ସ୍ଥାପନ କରିପାରିବେ, ରଖିପାରିବେ ଘରେ। ଘରେ ରଖିବା ପାଇଁକି ଯେମିତି ଗୋଟେ ଆସନ ଦରକାର ହୁଏ, ଘରକୁ କିଏ ଅତିଥି ଆସିଲେ ଆମେ ଆସନଟେ ଦେଉ ବସିବା ପାଇଁକି। ତେଣୁ ଦେବଦେବୀଙ୍କ ଆସନ ହେଉଛି ବା ବାସସ୍ଥାନ ବା ଗୃହ, ଏସବୁ ହେଉଛି ଯନ୍ତ୍ର। ଆପଣ ଯେଉଁ ଯନ୍ତ୍ର ଦେବ ଦେବୀଙ୍କୁ ସ୍ଥାପନ କରିବାକୁ ଚାହୁଁଛନ୍ତି, ସ୍ଥାୟୀ ଭାବରେ ଆପଣଙ୍କ ଘରେ ରୁହନ୍ତୁ, ତାଙ୍କର ଯନ୍ତ୍ର ରଖିକି ପୂଜା କରନ୍ତୁ। ଯେମିତି ସେଥିପାଇଁ କି ଗୃହୀମାନେ ମା ଲକ୍ଷ୍ମୀଙ୍କ କୃପା ବେଶୀ ଦରକାର ହୁଏ, ପଇସା ଧନ ହେଲେ ସଂସାର ଚାଲିବ, ଖାଇବା ପିଇବା ଏହା କରିବେ। ସେଥିପାଇଁ କି ସବୁ ଗୃହୀମାନେ ଶ୍ରୀଯନ୍ତ୍ରକୁ ପୂଜା କରନ୍ତୁ। ଶ୍ରୀଯନ୍ତ୍ର ମାନେ ନୁହନ୍ତି ମା ସ୍ୱୟଂ ଲକ୍ଷ୍ମୀ ନୁହନ୍ତି, ମାଙ୍କର ଲକ୍ଷ୍ମୀଙ୍କର ବାସସ୍ଥାନ, ଏଥିରେ ନିବାସ କରନ୍ତି ଶ୍ରୀଯନ୍ତ୍ରରେ। ଏଣୁ ଆପଣ ଯଦି ସ୍ଫଟିକ ଶ୍ରୀଯନ୍ତ୍ର ଶୁକ୍ଳପକ୍ଷ ଶୁକ୍ରବାର ଦିନ ଆଣିକି ରଖିବେ, ତା ଦେହରେ ପଦ୍ମଫୁଲ ଉପରେ ରଖିବେ, ପୂଜା କରିବେ, ପଦ୍ମଫୁଲ ଦେଇକି ମା ସେଠି ସ୍ଥାପନ ହେବେ ବା ରହିବେ, ମା ଲକ୍ଷ୍ମୀ ମାଙ୍କର କୃପା ପ୍ରାପ୍ତି ହୁଏ। ସେଥିପାଇଁ କି ଶ୍ରୀଯନ୍ତ୍ର ପୂଜା କରିକି ଶ୍ରୀ ସୁକ୍ତମ ଆପଣ ପାଠ କଲେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ରହିବେ। ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ସରସ୍ୱତୀ ଯନ୍ତ୍ର ଆପଣ ଶୁକ୍ଳପକ୍ଷ ପଞ୍ଚମୀରେ ସ୍ଥାପନ କରନ୍ତୁ। ଯେଉଁମାନଙ୍କର ଜାତକରେ ଯେଉଁ ଗ୍ରହ ବକ୍ର ଅଛନ୍ତି, ସେଇ ବକ୍ର ଗ୍ରହଙ୍କର ଯନ୍ତ୍ରକୁ ସେଇ ବାରରେ, ସେଇ ହୋରାରେ, ସେଇ ଶୁଭ ସମୟରେ ଯଦି ସ୍ଥାପନ କରିବେ। ଶନି ଭଗବାନ ଆପଣଙ୍କ ଜାତକରେ ଭଲ ନାହାନ୍ତି, ଶନି ଭଗବାନଙ୍କର ଶନିବାର ଦିନ ଶନି ହୋରା, ଶନି ହୋରାର ଫାଷ୍ଟ ସୂର୍ଯ୍ୟ ଉଦୟ ସମୟରେ ଶନି ହୋରା ମିଳିବ, ତାପରେ ମିଳିବ ଆପଣ ପାଇ ଜାଣିପାରିବେନି, ଠିକ୍ ସୂର୍ଯ୍ୟ ଉଦୟ ସମୟରେ ଶନି ହୋରା ଥାଏ। ସେହି ସମୟରେ ଆପଣ କ'ଣ କରିବେ, ଶନି ଭଗବାନଙ୍କ ଯନ୍ତ୍ରକୁ କଳା କପଡ଼ା ଉପରେ ସ୍ଥାପନ କରିକି ପୂଜା କରିପାରିବେ। ରାହୁ କେତୁ ନିଚରେ ଅଛନ୍ତି, ରାହୁ କେତୁଙ୍କ ଯନ୍ତ୍ର। ତେଣୁ ଯେଉଁ ଦେବଦେବୀ ଯାହାଙ୍କର ଆପଣ ଆବାହନ କରିବାକୁ ଚାହୁଁଛନ୍ତି, ଚାହୁଁଛନ୍ତି ଆମ ଘରେ ରୁହନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯେଉଁମାନେ ଚାହୁଁଛନ୍ତି ତାଙ୍କର ଯନ୍ତ୍ରକୁ ସ୍ଥାପନ କରିକି ପୂଜା କରନ୍ତୁ, ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ଚେତନା ଶକ୍ତି ଷ୍ଟ୍ରଙ୍ଗ ନାହିଁ, ଯେଉଁଟାକି କୁହନ୍ତି ସବକନସିୟସନେସ୍, ଯେଉଁମାନଙ୍କର ଷ୍ଟ୍ରଙ୍ଗ ନାହିଁ କିମ୍ବା ଲଜିକାଲି ପାୱାର ନାହିଁ, ଏଇ ବେଳରେ ଏଇ କଥା କହିବି, ଏଇ ବେଳରେ ଏଇ ଆକ୍ଟିଭିଟିଜ୍ କରିବି, ଏଇ ବେଳରେ ମୋତେ କେମିତି ନିଜକୁ ପ୍ରୋଟେକ୍ଟ କରିବି, ପ୍ରେଜେଣ୍ଟ ମାଇଣ୍ଡ ଯେଉଁମାନଙ୍କର ନାହିଁ, ଆଉ ଯେଉଁମାନଙ୍କର ଯେଉଁମାନେ ମେଣ୍ଟାଲି ୱାର୍କ କରନ୍ତି ବହୁତ, ଯେଉଁମାନେ ସବୁ ସାଧନା କରନ୍ତି କିମ୍ବା ଯେଉଁମାନେ ଇଣ୍ଟେଲେକ୍ଚୁଆଲ କାର୍ଯ୍ୟ କରନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଆପଣ ସବୁବେଳେ ମାନସିକ ସ୍ତରରେ ବହୁତ ବଡ଼ ବଡ଼ କଥା ଚିନ୍ତା କରିବା କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଆପଣ ସ୍ପେଶାଲି ବୁଧ ଗ୍ରହଙ୍କର ପୂଜା କରନ୍ତୁ, ବୁଧଙ୍କର ସ୍ତୋତ୍ର ଶୁଣିବେ। ଆପଣ ସବକନସିୟସନେସ୍ର ମେନ୍ ଗ୍ରହ ହେଉଛନ୍ତି ବୁଧ ଗ୍ରହ। ଏଣୁ ଓಂ ବୁଂ ବୁଧାୟ ନାମ ଜପ କରିବେ, ବୁଧଙ୍କର ଯନ୍ତ୍ର ମଧ୍ୟ ଗ୍ରୀନ୍ ସ୍କେଚ୍ରେ ବନେଇବେ ଆଉ ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ରକୁ ରେଗୁଲାର ଜପ କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।